ମାଲକାନଗିରି ତୁଳସୀ ପାହାଡ଼ରେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ। ଗତକାଲି ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୋଲିସ ଅପରେସନରେ କିଛି କ୍ୟାଡର ମାଓବାଦୀ ଅଳ୍ପକେ ଖସି ଯାଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଗତ ମଙ୍ଗଳବାର ଏଠାରେ ମାଓ କ୍ୟାମ୍ପ ଚାଲିଥିବା ନେଇ ଡିଭିଏଫ୍ ଓ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନ କରିଥିଲେ। ପୋଲିସ ଗୁଳିରେ 2 ଜଣ ମହିଳାଙ୍କ ସମେତ 3 ମାଓବାଦୀ ନିହତ ହୋଇଥିଲେ। ତା ପରଠାରୁ ସେଠାରେ ପୋଲିସ ଅପରେସନ ଜାରି ରହିଛି।
ଗତ 14 ତାରିଖ ଦିନ ଆମ ପାଖରେ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା କି ତୁଳସୀ ପାହାଡ଼ ଏରିଆରେ arms cadre of CPI Maoist ସେ ଏରିଆରେ ଅଛନ୍ତି ଗୋଟେ ଟିମ୍। ସେଇକୁ ବେସ୍ କରିକି ଆମର ଏସ୍ଓଜି, ଡିଭିଏଫ୍ ଆଉ ବିଏସ୍ଏଫ୍ରେ ମିଳିତ ଭାବରେ ଅପରେସନ୍ କରାଯାଇଥିଲା। ସେଇ ଅପରେସନ୍ ବେଳେ 15 ତାରିଖ ସକାଳେ ଯେତେବେଳେ ଆମର ଟିମ୍ ସେ ଏରିଆରେ ସର୍ଚ୍ଚିଂ କରୁଥିଲେ, ସେ ଟାଇମ୍ ମାଓବାଦୀମାନେ ଆମ ଟିମ୍ ଉପରେ ଫାୟାରିଂ କରିଥିଲେ। ରିପ୍ଲାଇରେ ଆମ ଟିମ୍ ବି କଣ୍ଟ୍ରୋଲ ଫାୟାର କରିଥିଲେ। ଫାୟାର ପରେ ଆମର ଟିମ୍ ଯେତେବେଳେ ଏରିଆକୁ ଭଲରେ ସର୍ଚ୍ଚିଂ କରୁଥିଲେ, ସେ ଟାଇମ୍ ବହୁତ ଗୁଡ଼ା ମାଓଇଷ୍ଟ ସାମଗ୍ରୀ ସେ ସ୍ଥାନରୁ ଜବ୍ତ ହେଇଛି। 8ଟା ଡେଟୋନେଟର, ଗୋଟେ 12 ଭୋଲ୍ଟ ବ୍ୟାଟେରୀ, ବହୁତ ଗୁଡ଼ା Maoist literature, Maoist kit bag, medicines, uniforms, umbrella ଆଉ ବି ବହୁତ ଜିନିଷ ରିକଭର ହେଇଛି।